ଉମରକୋଟ ସହରର ଗୁଲି ପାଟଣା ସ୍ଥିତ ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ ମନ୍ଦିର ପ୍ରତିଷ୍ଠାର ଆଜି ତୃତୀୟ ଦିନରେ ସକାଳ 8 ଘଟିକା ସମୟରେ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 700 ମହିଳାମାନେ କଳସ କୁମ୍ଭ ଧରି ଏକ ବିରାଟ ଶୋଭାଯାତ୍ରାରେ ବାଜା ବାଜଣା ସହିତ ସ୍ଥାନୀୟ ଭାସ୍କେଲ ନଦୀରୁ ପୂଜାର୍ଚ୍ଚନା ପରେ କଳସରେ ପାଣି ଧରି ଜଳଯାତ୍ରା କରି ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ସମସ୍ତ କଳସ ପହଞ୍ଚିବା ପରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବ୍ରହ୍ମାବରଣ ଓ ସୂର୍ଯ୍ୟ ପୂଜା ସହ କଳସ, ମଣ୍ଡଳ, ଦ୍ୱାର, ତୋରଣ, କେତନ ଆଦି ପୂଜା କାର୍ଯ୍ୟକ୍ରମ କରାଯାଇଥିବା କଥା ଗଞ୍ଜାମରୁ ଆସିଥିବା ମୁଖ୍ୟ ପୁରୋହିତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟ 12 ଜଣ ପୂଜକ ପ୍ରତିଷ୍ଠା ନିମନ୍ତେ ନିୟୋଜିତ ହୋଇଛନ୍ତି। କୋରାପୁଟ ଜିଲ୍ଲାର ନରିଗାଁରୁ ଆସିଥିବା ପଣ୍ଡିତ ଗଦାଧର ମିଶ୍ର ଚଣ୍ଡୀପାଠ ପୂଜା କରିଥିବା ବେଳେ ରୁଦ୍ରାଭିଷେକ ପୂଜା ପଣ୍ଡିତ ପଦ୍ମଚରଣ ମିଶ୍ର, ପଣ୍ଡିତ ଦିବାକର ତ୍ରିପାଠୀ ଓ ବାବା ବୈଦ୍ୟନାଥ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସହ ଅନ୍ୟ ପୁରୋହିତମାନେ ପୂଜା କାର୍ଯ୍ୟରେ ନିୟୋଜିତ ଥିବା ମନ୍ଦିରର ସଭାପତି ଶ୍ରୀ ଜୟଦେବ କୁମାର ପରିଡ଼ା, ସମ୍ପାଦକ ଶ୍ରୀ ଦଣ୍ଡପାଣି ଖାଡ଼ଙ୍ଗା ପ୍ରକାଶ କରିଛନ୍ତି। କମିଟିର ସଦସ୍ୟ ଆନନ୍ଦ ବଜାର କାର୍ଯ୍ୟକ୍ରମରେ ଶ୍ରୀ ଟୁଲୁ ସାହୁ, ବିଷ୍ଣୁପ୍ରସାଦ ପଟ୍ଟନାୟକ, ମହେନ୍ଦ୍ର ଦାସ, ଦିବାକର ସାହୁ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର କମିଟି ପ୍ରକାଶ କରିଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।